Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା ହେଲୋ ଆଲକିନ୍ ହେଲୋ ଆରିନ୍ର ୱାନ୍ ମାର୍କ ସର୍ଟ କ୍ୱେଶ୍ଚିନ୍ ବା MCQ question, ତାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଚାଲ, ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି, which of the following reaction involves both alkyl halide and aryl halide? Alkyl halide ମାନେ ଏଇଟା ହେଉଛି ତୁମର ଆଲିଫାଟିକ୍ ଗ୍ରୁପ୍ ଆଉ ଆରୋମେଟିକ୍ ଗ୍ରୁପ୍ରେ ହେଲୋ ଆଲକେନ୍ସ ଲାଇକ୍ ମାନେ ହେଲୋ ଗ୍ରୁପ୍ ଲାଗିଛି, ମାନେ ଆଇଦର କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଲାଗିଥିବ। ବୋଥ୍ ଯେତେବେଳେ ଦୁଇଟା ରହୁଛି, କେଉଁ ପ୍ରକାର ରିଆକ୍ସନ୍ ହେବ? ଯେତେବେଳେ କ'ଣ ଆସିବ ନା ଉର୍ଜ ଫିଟିଂ ରିଆକ୍ସନ୍। କାହିଁକିନା କେବଳ ଯଦି ତୁମେ ଆଲକାଲି ହାଲାଇଡ୍ ନେବ, ସେଥିରେ ହେବ ଉର୍ଜ ରିଆକ୍ସନ୍, ଆଉ ଆରାଇନ୍ ନେଲେ ଫିଟିଂ ରିଆକ୍ସନ୍, ଆଉ ଦୁଇଟାକ ମିଶିକି ରହିଲେ ଉର୍ଜ ଫିଟିଂ ରିଆକ୍ସନ୍। ଠିକ୍ ଅଛି, ନେକ୍ସଟ ଦେଖିବା। Benzyl chloride can be prepared. Prepare କରିବା କେମିତି, କାହାଠାରୁ ନା ଟଲ୍ୟୁନ୍। ଆଚ୍ଛା, ଟଲ୍ୟୁନ୍ରେ କାହାକୁ ରିଆକ୍ସନ୍ କଲେ ଆମର ବେଞ୍ଜୋଇଲ୍ କ୍ଲୋରାଇଡ୍ ଆମର ଫର୍ମେସନ୍ ହେବ? କିଏ ନା ମନେ ରଖିବ SO2Cl2। ଠିକ୍ ଅଛି, SOCl2 ଏଠି ରିଆକ୍ସନ୍ କରିବନି, କାହିଁକିନା ଆମର ଏସିଡ୍ ଗ୍ରୁପ୍ ଦରକାର, ତେଣୁ ଇଏ ରିଆକ୍ସନ୍ କରିବ ନାହିଁ। NaOCl ଇଏ ବି ନୁହଁ, HCl ବି କାମ କରିବ ନାହିଁ, ତ ଏଠି କେବଳ ଆସିବ କ'ଣ? SO2Cl2। ଠିକ୍ ଅଛି, ନେକ୍ସଟ ଦେଖିବା। Methyl iodide on reaction with sodium ethoxide. ଆଚ୍ଛା, ସୋଡ଼ିୟମ୍ ଇଥୋକ୍ସାଇଡ୍ ଦେଇଛି, ସେଥିରେ ଯଦି ଆମେ କ'ଣ କରିବା ନା ଆମେ ରିଆକ୍ସନ୍ କରିବା କାହାକୁ, ମିଥାଇଲ୍ ଆୟୋଡାଇଡ୍କୁ, ତାହେଲେ ଆମର କ'ଣ ତିଆରି ହେବ? ତାହେଲେ ଏଇଟା କ'ଣ ହେବ ନା ଏଠି ହେବ ତୁମର ଇଥାଇଲ୍ ମିଥାଇଲ୍ ଇଥର। ଏ ରିଆକ୍ସନ୍ର ନାଁ କ'ଣ ମନେ ଅଛି ତ? ସ୍ୟାଣ୍ଡମେୟର ରିଆକ୍ସନ୍, ସ୍ୟାଣ୍ଡମେୟର ରିଆକ୍ସନ୍। ଠିକ୍ ଅଛି, ସ୍ୟାଣ୍ଡମେୟର ରିଆକ୍ସନ୍ ହେବ। ତୁମର ମିଥାଇଲ୍ ଆୟୋଡାଇଡ୍ ଆଉ ସୋଡ଼ିୟମ୍ ଇଥୋକ୍ସାଇଡ୍ ସାଙ୍ଗରେ ମିଶିଲେ ତୁମର ତିଆରି ହେବ ଇଥାଇଲ୍ ମିଥାଇଲ୍ ଇଥର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The reaction between alkyl halide and sodium metal. Alkyl halide ଆଉ ସୋଡ଼ିୟମ୍ ମେଟାଲ ମାନେ ଏବେ କହିଥିଲି ଟିକେ ପୂର୍ବରୁ, ଯେତେବେଳେ ଆଲକିଲ୍ ହାଲାଇଡ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଆଲକିଲ୍ ହାଲାଇଡ୍ କେବଳ ଅଛି, ଏଟା ଯଦି ସୋଡ଼ିୟମ୍ ମେଟାଲ ଆମେ ଦେଉଛେ, ସେଠି ଆମର ତିଆରି ହେବ କ'ଣ? ଉର୍ଜ ରିଆକ୍ସନ୍। ମନେ ପଡ଼ିଲା? ନେକ୍ସଟ ରିଆକ୍ସନ୍, ନେକ୍ସଟ ଯିବା question. Propane on reaction with HBr. ପ୍ରୋପେନ୍କୁ ଆମେ ରିଆକ୍ସନ୍ କରିବା HBr in presence of peroxide. ଆଚ୍ଛା, ଏଠି ପେରକ୍ସାଇଡ୍ ଅଛି ମାନେ ପେରକ୍ସାଇଡ୍ ଇଫେକ୍ଟ ପଡ଼ିବ। ଯଦି ପେରକ୍ସାଇଡ୍ ଇଫେକ୍ଟ ପଡ଼ିବ, ପ୍ରୋପେନ୍ ଯେତେବେଳେ ରିଆକ୍ସନ୍ କରିବ, ପ୍ରୋପେନ୍ ମାନେ ବୁଝୁଛ, ମାନେ CH3 ନା ଡବଲ ବଣ୍ଡ CH CH3, ଏଇଟା ହେଉଛି ତୁମର ପ୍ରୋପେନ୍। ତ ଇଏ ରିଆକ୍ସନ୍ କରିବ। ଆଚ୍ଛା, ଇଏ ରିଆକ୍ସନ୍ କରୁଛି ମାନେ କାହା ସାଙ୍ଗରେ କରୁଛି ନା HBr ସାଙ୍ଗରେ। HBr reaction ସାଙ୍ଗରେ କଲେ କ'ଣ ଆସିବ ନା ୱାନ୍ ବ୍ରୋମୋ ପ୍ରୋପେନ୍ ହେଇଯିବ। ଏଠି ଗୋଟେ କ'ଣ ହେବ? ଡବଲ ବଣ୍ଡ ଭାଙ୍ଗିଯିବ, ଏଠି ଗୋଟେ ଏଚ୍ ଲାଗିଯିବ, ଏ ସରି, ଏଠି ଗୋଟେ BR ଲାଗିଯିବ, ଏଠି ଗୋଟେ ଏଚ୍ ଲାଗିଯିବ। ମନେ ପଡ଼ୁଛି ରିଆକ୍ସନ୍? ତ ଏଇଟା କ'ଣ ପେରକ୍ସାଇଡ୍ ଇଫେକ୍ଟ ଯୋଗୁଁ ହେଇଥାଏ। ଠିକ୍ ଅଛି, ୱାନ୍ ବ୍ରୋମୋ ପ୍ରୋପେନ୍ ହେଇଯିବ। ଯଦି ଏଠି ପେରକ୍ସାଇଡ୍ ଇଫେକ୍ଟ ନଥାଇତା, ତାହେଲେ ଟୁ ବ୍ରୋମୋ ପ୍ରୋପେନ୍ ହେଇଯାଇଥାନ୍ତା। ଠିକ୍ ଅଛି, ତାପରେ ନେକ୍ସଟ ରିଆକ୍ସନ୍ ଦେଖିବା, 6 number. Propane on ଏଇଠି ସେମ୍ ରିଆକ୍ସନ୍। ଏଠି କ'ଣ ପେରକ୍ସାଇଡ୍ ଦେଇନି, ଯେହେତୁ ପେରକ୍ସାଇଡ୍ ଇଫେକ୍ଟ ନାହିଁ, ତାହେଲେ ଏଠି କ'ଣ ହେବ? ଟୁ ବ୍ରୋମୋ ପ୍ରୋପେନ୍ ହେଇଯିବ। ଦେଖ କୋଉଠି ଅଛି two bromo propane, option A. Clear? Next, ethyl bromide on reaction with sodium metal. ଆଚ୍ଛା, ପୁଣି ଥରେ ଆସିଲା କି ଏଇଟା? Ethyl bromide on reaction with sodium metal. ଯଦି ସୋଡ଼ିୟମ୍ ମେଟାଲ ସାଙ୍ଗରେ ରିଆକ୍ସନ୍ କରିବ, ତାହେଲେ କ'ଣ ହେବ? କାହା? ଆଚ୍ଛା, ଆହୁରି ଗୋଟେ ଅଛି କି? Ethyl bromide on reaction with sodium metal in ethereal medium. ଆଚ୍ଛା, ଇଥେରିଆଲ ମିଡ଼ିୟମ୍ ଅଛି ତ ସୋଡ଼ିୟମ୍, ଏଇଟା କ'ଣ ଉର୍ଜ ରିଆକ୍ସନ୍ ହେବ। ଉର୍ଜ ରିଆକ୍ସନ୍, ଦୁଇଟା ଇଥେନ୍ ମିଶିବ, ଦୁଇଟା ଇଥେନ୍ ମିଶିଲେ CH3 CH2, ତାପରେ ଆହୁରି ଗୋଟେ CH2 ଆସିବ, ଆଉ ଗୋଟେ CH3 ଆସିବ, ଦୁଇଟା ଇଥେନ୍ ଗ୍ରୁପ୍ ଲାଗିଗଲା। ଠିକ୍ ଅଛି, ତାହେଲେ କ'ଣ ହେବ? ବ୍ୟୁଟେନ୍ ହେଇଯିବ, option D. Ethyl alcohol on reaction with SOCl2. Ethyl ଆଲକୋହଲକୁ ଯଦି ତମେ ତମର SOCl2 ଦେଉଛ, ତାହେଲେ କ'ଣ ହେବ? ଆଚ୍ଛା, ଇଥାଇଲ୍ ଆଲକୋହଲ ମାନେ ଏଟା କ'ଣ ଅଛି? C2H5OH। ଏଥିରେ ଆମେ ଦେଉଛୁ କ'ଣ? SOCl2। SOCl2 ଦେଲେ କ'ଣ ହେବ? ମନେ ପଡ଼ୁଛି କ'ଣ ହେବ ରେ? OH ଆଉ SO, OH and SO2, ତମର SOCl ଗୋଟେ ପଳେଇବ। ଠିକ୍ ଅଛି, ଆଉ ରହିଗଲା କ'ଣ ନା ଗୋଟେ Cl ରହିଗଲା। କ'ଣ ହେଲା ନା ଇଥାଇଲ୍ ଗ୍ରୁପରେ Cl ଗୋଟେ ଲାଗିଗଲା, ତାହେଲେ କ'ଣ ହେଲା? ଇଥାଇଲ୍ କ୍ଲୋରାଇଡ୍, ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Methyl iodide on reaction with AgNO2. ଆଚ୍ଛା, ଠିକ୍ ଅଛି, କ'ଣ ହେବ ନା AgNO2, ଆମେ ଜାଣିଛେ Ag silver କ'ଣ କରେ? ସଦାବେଳେ ହ୍ୟାଲୋ ଗ୍ରୁପ୍ ସାଙ୍ଗରେ ରିଆକ୍ସନ୍ କରିକି ହ୍ୟାଲୋଜେନ୍କୁ ବାହାରି କରିଦିଏ। ତାହେଲେ ଏଥିରୁ ବି ଆୟୋଡିନ୍କୁ ବାହାରି, ଏଇ ଯେଉଁ ଆୟୋଡିନ୍ ଅଛି, ଆୟୋଡିନ୍କୁ ବାହାରି କରିଦେବ, ବାକି ଯାହା ରହିଲା ସେଇଟା ଆମର ରିଆକ୍ସନ୍। ଆଚ୍ଛା, ଏଠି କ'ଣ ଅଛି? AgNO2। ତାହେଲେ NO2 methyl ଗ୍ରୁପ୍ରେ ଲାଗିଯିବ, ତାହେଲେ କ'ଣ ହେବ ଆନ୍ସରଟା? ନାଇଟ୍ରୋମିଥେନ୍। ଦେଖ କୋଉଠି ଅଛି ନାଇଟ୍ରୋମିଥେନ୍? ନାଇଟ୍ରୋମିଥେନ୍ ଅଛି, ଅପସନ୍ ଏ ହେଉଛି ଆନ୍ସର।
ଠିକ୍ ଅଛି, ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚିନ୍ ଯିବା। Methyl bromide on reaction with KCN। ଆଚ୍ଛା, ମିଥାଇଲ୍ ବ୍ରୋମାଇଡ୍କୁ ଯଦି KCN ଲଗେଇବା, କ'ଣ ଅଛି ନା ମିଥାଇଲ୍। ଆଚ୍ଛା, ମିଥାଇଲ୍ ମାନେ CH3Br ଅଛି ମିଥାଇଲ୍ ବ୍ରୋମାଇଡ୍। ଏଥିରେ ଆମେ ରିଆକ୍ସନ୍ କରୁଛୁ କାହାକୁ? KCN। ତାହେଲେ ଇଏ କ'ଣ K ଆଉ Br ବାହାରିଯିବ, ବାକି ରହିଲା CH3CN ରହିଗଲା। କ'ଣ ନା କ'ଣ? ଆଚ୍ଛା, ତାପରେ ଆହୁରି କ'ଣ ଦେଇଛି କି? ଆଚ୍ଛା, ଫଲୋଡ୍ ବାଇ ଏସିଡିକ୍ ହାଇଡ୍ରୋଲିସିସ୍। ଆଚ୍ଛା, CN କୁ ହାଇଡ୍ରୋଲିସିସ୍ କଲେ କ'ଣ ଅଛି? ଆଚ୍ଛା, କ'ଣ ରହିଗଲା ଏଥିରୁ? କ'ଣ ବାହାରିଲା ନା CH3CN ବାହାରିଲା। ଏକୁ ଯଦି ହାଇଡ୍ରୋଲିସିସ୍ କରିଦେବା, ଏଠି COOH ହେଇଯିବ, CO CH3CO acetic acid ହେଇଯିବ। ଆଚ୍ଛା, ଏଠି ଆନ୍ସର ଲେଖା ହେଇଛି କି? ଆଚ୍ଛା, ଠିକ୍ ଅଛି, ଅପସନ୍ ସି ହେଉଛି ଏସିଟିକ୍ ଏସିଡ୍। କ୍ଲିୟର, ବୁଝିହେଲା? Next, 1 chloropropane and 2 chloropropane are related each other as। ଆଚ୍ଛା, 1 କ୍ଲୋରୋପ୍ରୋପେନ୍ ଆଉ 2 କ୍ଲୋରୋପ୍ରୋପେନ୍ ଏଇ ଦୁଇ ଜଣ ଯାକ ପରସ୍ପର ସହିତ କେମିତି ତମର? ଆଚ୍ଛା, ପ୍ରୋପେନ୍ ଅଛି, ସେମ୍ ପ୍ରୋପେନ୍, ଏଇଟା ବି ପ୍ରୋପେନ୍ ଅଛି। ଦୁଇଟାକ ପ୍ରୋପେନ୍ ଗୋଟେ ଜାଗାରେ 1 ନମ୍ବର ପୋଜିସନରେ କ୍ଲୋରିନ୍ ଲାଗିଛି, ଏଠି 2 ନମ୍ବର ପୋଜିସନରେ ଲାଗିଛି କ୍ଲୋରିନ୍। ତାହେଲେ ଏଇଟା କ'ଣ ହେବ? ପୋଜିସନ୍ ଚେଞ୍ଜ ହେଉଛି, ତାହେଲେ ପୋଜିସନ୍ ଆଇସୋମର ହେଇଯିବେ। ଠିକ୍ ଅଛି। Ethyl bromide on reaction with AgCN। Ethyl bromide, Ag ଆଉ Br ବାହାରିଯିବ, CN ଲାଗିଯିବ, କ'ଣ ହେବ ଏଇଟା ନା ଇଥାଇଲ୍ ଆଇସୋସିଆନାଇଡ୍ ହେଇଯିବ, NC ହେଇଯିବ, ଓଲଟିଯିବ, ବୁଝିପାରୁଛ? ତାହେଲେ କ'ଣ ହେବ? Ethyl isocyanide, option B। The reaction between methane and iodine can made irreversible in presence of। ଆଚ୍ଛା, ଯେତେବେଳେ ତମର କହୁଛି ମିଥେନ୍ ରିଆକ୍ସନ୍ କରୁଛି ତମର ଆୟୋଡିନ୍ ସାଙ୍ଗରେ, ଆଉ ସେ ରିଆକ୍ସନଟା ଆମକୁ କ'ଣ କରିବାକୁ ପଡ଼ିବ ନା ମେଡ୍ ହେବ କ'ଣ ଏଟା ଇରିଭର୍ସିବଲ୍ ରିଆକ୍ସନ୍ କରିବାକୁ ପଡ଼ିବ। କେତେବେଳେ ଆମର ଇରିଭର୍ସିବଲ୍ ରିଆକ୍ସନ୍ ହେବ? କେତେବେଳେ ହେବ ନା ଯେତେବେଳେ ଆମର ଥିବ ଅକ୍ସିଡାଇଜିଂ ଏଜେଣ୍ଟ ଥିବେ। ଯେତେବେଳେ ଏଥିରେ ଅକ୍ସିଡାଇଜିଂ ଏଜେଣ୍ଟ, ଆଉ ଏଇ ଅକ୍ସିଡାଇଜିଂ ଏଜେଣ୍ଟ ମେ ବି ତମେ HNO3 ନେଇପାର କିମ୍ବା ୟା ସାଙ୍ଗରେ ବି HIO3 ବି ନେଇପାର। ଏଇ ଦୁଇଟା ଭିତରୁ ଯେଉଁ ଅକ୍ସିଡାଇଜିଂ ଏଜେଣ୍ଟ ନେବ, ସାଙ୍ଗେ ସାଙ୍ଗେ କ'ଣ ଏଇଟା ଇରିଭର୍ସିବଲ୍ ରିଆକ୍ସନ୍ ହେଇଯିବ ଆଉ ଏଇଟା ଓଲଟିବନି। ଠିକ୍ ଅଛି। Vicinal and geminal dihalide can be distinguished by। ଭିସିନାଲ ଅଛି ଆମର, ଜେମିନାଲ ବି ଅଛି, ଦୁଇଟାକୁ ଆମର କେମିତି ଆମେ ଡିଷ୍ଟିଂଗୁଇସ୍ କରିବା? ଆଚ୍ଛା, ଅପସନ୍ କ'ଣ ଦେଇଛି? ଆକ୍ୱସ୍ KOH ନା ହେବ ନାହିଁ, ଆଲକୋହଲିକ୍ ଏଚ୍ ଇଏ ବି ନୁହଁ, ଜିଙ୍କ ଡଷ୍ଟ। ଏ ଯେଉଁ ଜିଙ୍କ ଡଷ୍ଟ ଅଛି, ୟା ଦ୍ୱାରା ଆମେ ଡିଷ୍ଟିଂଗୁଇସ୍ କରିଦେବା, କାହିଁକିନା ଜିଙ୍କ ଡଷ୍ଟ ଯେତେବେଳେ ଭିନାଇଲ୍ ଡାଇହାଲାଇଡ୍ ସାଙ୍ଗରେ ରିଆକ୍ସନ୍ କରିଥାଏ, ସେତେବେଳେ କ'ଣ ହୋଇଥାଏ? ଏ ଯେଉଁ ତୁମର ଜିଙ୍କଟା ପ୍ରଡ୍ୟୁସ୍ କରେ ଗୋଟେ ଆଲକେନ୍ ଗ୍ରୁପ୍, ଯେଉଁଟାକି ଜେମିନାଲ ଗ୍ରୁପ୍ କରିପାରେ ନାହିଁ। କେବଳ ଭିସିନାଲ ଗ୍ରୁପ୍ ହିଁ ଜିଙ୍କ ସାଙ୍ଗରେ ମିଶିଲେ ତୁମର ଆଲକେନ୍ ଗ୍ରୁପ୍ ତିଆରି, ଆଲକିନ୍ ଗ୍ରୁପ୍, ଡବଲ ବଣ୍ଡ ଥିବ, ଆଲକିନ୍ ଗ୍ରୁପ୍ ତିଆରି କରିପାରିବ। ଠିକ୍ ଅଛି। ତାହେଲେ ଅପସନ୍ ହେବ ଏଥିରେ କ'ଣ? ଅପସନ୍ ସି ହେଉଛି zinc dust. Unsaturated test carried out up to ଆଉ କ୍ୟାରିଡ୍ ଆଉଟ୍ ଟୁ। ଆଚ୍ଛା, ଯେତେବେଳେ ଅନସାଚୁରେସନ୍ ରିଆକ୍ସନ୍ କରିବା, ସେଟା କେଉଁ ପର୍ଯ୍ୟନ୍ତ କ୍ୟାରିଡ୍ ଆଉଟ୍ ହେଉଛି? ଆଚ୍ଛା, ଅପସନ୍ କ'ଣ ଅଛି? Determination of C double bond C double bond, detect the presence of, ତମ ପୋଜିସନ୍ ଜାଣିପାରିବେନି, detect the presence of C double bond C bond। ତାହେଲେ ଅପସନ୍ ବି ହେବ ଆନ୍ସର୍ ଆମର। ଠିକ୍ ଅଛି, ବୁଝି ହେଉଛି? ଆମର ଯେତେବେଳେ ଅନସାଚୁରେସନ୍ ଟେଷ୍ଟ କରାହେଉଛି, ଅନସାଚୁରେସନ୍ ଟେଷ୍ଟ ମାନେ ତମର ଯେଉଁ ରିଏଜେଣ୍ଟ ପକେଇକି ଆମେ ଜାଣିବା ଯେ ଏଥିରେ ଡବଲ ବଣ୍ଡ ଅଛି ନା ନାହିଁ। ଯଦି ସେଥିରେ କୌଣସି କଲର୍ ଚେଞ୍ଜ ଆସିଲା, ତାହେଲେ ଏଥିରେ ଆମେ ଜାଣିଦେବା ଏଥିରେ ଡବଲ ବଣ୍ଡ ଅଛି। ତାହେଲେ ସେଥିପାଇଁ ବ୍ରୋମିନ୍ ୱାଟର ପ୍ରାୟତଃ ୟୁଜ୍ କରାଯାଇଥାଏ, ଜାଣିଥିବ ଏଇଟା ବୋଧେ। ତ ଏଥିରେ ଯଦି ଡବଲ ବଣ୍ଡ ଅଛି, ତାହେଲେ ସେଇଟା ଜଣାପଡ଼ିଯିବ। ତାହେଲେ ଡିଟେକ୍ଟ କରାଯାଏ ଏଥିରେ କ'ଣ ନା ଡବଲ ବଣ୍ଡ ଅଛି କି ନାହିଁ। ତାହେଲେ ଅପସନ୍ ବି ହେଉଛି ଆନ୍ସର। ଠିକ୍ ଅଛି। ନେକ୍ସଟ ଯିବା 16 number. 2 bromo butane on heating with alcoholic KOH। 2 bromo butane ଅଛି। ଆଚ୍ଛା, ବ୍ୟୁଟେନ୍ ଅଛି ମାନେ CH3, ତମର CH3 CH2 CH2 CH3 ହେଲା। ଆଚ୍ଛା, ଏଥିରେ କ'ଣ ଲାଗିଛି? ଟୁ ପୋଜିସନରେ ବ୍ରୋମିନ୍ ଲାଗିଛି, 2 ନମ୍ବର ପୋଜିସନରେ ଗୋଟେ Br ଲଗେଇଦିଅ, ତାହେଲେ CH କେବଳ ହେଇଗଲା। ଠିକ୍ ଅଛି। ତାହେଲେ ଅନ୍ ହିଟିଂ ୱିଥ୍ ଆଲକୋହଲିକ୍ KOH, ଯଦି ଏକୁ ଆଲକୋହଲିକ୍ KOH ସାଙ୍ଗରେ ରିଆକ୍ସନ୍ କରେଇବା, ତାହେଲେ କ'ଣ ହେବ? ସେ କ'ଣ କରିବ ନା ଏଠୁ Br, ଏଠୁ ଗୋଟେ H, ଏକୁ ନେଇକି ପଳେଇବ, ଏଠି ହେଇଯିବ ଡବଲ ବଣ୍ଡ। କ'ଣ ହେଲା ଦେଖିବ, କୋଉଠି ଅଛି କି ଟୁ ବ୍ୟୁଟେନ୍? ଏଇଠି ପରା ବ୍ୟୁଟ୍ ଟୁ ENE। ତାହେଲେ ଅପସନ୍ ଏଠାରେ ଡି ହେବ ଆନ୍ସର। ଠିକ୍ ହେଲା, ବୁଝିଗଲା? The byproduct produced in reaction between CH4 and Cl2। CH4 ଆଉ Cl2 ସାଙ୍ଗରେ ଯେତେବେଳେ ତମେ ରିଆକ୍ସନ୍ କରିବ, କ'ଣ ଫର୍ମେସନ୍ ହେବ ବାଇ ପ୍ରଡକ୍ଟଟା ତମର? ଏଇଟା ଯେତେବେଳେ ରିଆକ୍ସନ୍ ହୋଇଥାଏ, କ'ଣ ହେଇଥାଏ ନା ମନେ ରଖିଥାଅ, ସେ ରିଆକ୍ସନରେ ଯେଉଁ ତମର ଥାଏ CH3 dot formation ହେଇଥାଏ ଆଉ Cl dot formation ହେଇଥାଏ, ହେଲା। ତ CH3 dot ଇଏ Cl ସାଙ୍ଗରେ ମିଶିଲେ CH3Cl ହେଇପାରିବ। ୟାର କିଛି ଚାନ୍ସେସ୍ ଅଛି କ'ଣ, ଇଏ କ'ଣ କରିଥାଏ ନା CH3 dot ଆଉ ଗୋଟେ ସାଙ୍ଗରେ ବି ମିଶିପାରେ। ତ ଯେଟା ମିଶିଲା ମାନେ କ'ଣ ହେଇଯିବ ନା CH3 bond CH3। ତାହେଲେ ଏଇଟା କ'ଣ? ଇଥେନ୍।
ତାହେଲେ ଦେଖ, ଇଥେନ୍ କୋଉଠି ଆନ୍ସର ଅଛି? ତାହେଲେ ଇଥେନ୍ ହେଉଛି ତାର ବାଇ ପ୍ରଡକ୍ଟ, ଯେଉଁଟା ଆମର ଦରକାର ନାହିଁ, ବାଇ ପ୍ରଡକ୍ଟ ଏଟା। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The reaction between methane and chlorine in presence। ଆଚ୍ଛା, ଏବେ ଟିକେ ପୂର୍ବରୁ କହିଲେ, ଯଦି ତୁମର କ୍ଲୋରିନ୍ ଅଛି, ସେଇ ସାଙ୍ଗରେ ଯେଉଁ ରିଆକ୍ସନ୍ ହେଉଛି, ତାହେଲେ ଏଇଟା କେଉଁ ପ୍ରକାର ରିଆକ୍ସନ୍ ନା ଫ୍ରି ରେଡ଼ିକାଲ ରିଆକ୍ସନ୍। ଦେଖ କୋଉଠି ଅଛି ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତାହେଲେ ଅପସନ୍ ବି ହେଉଛି ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The reaction between benzene and methyl chloride। Benzene ଆଉ ମିଥାଇଲ୍ କ୍ଲୋରାଇଡ୍ ସାଙ୍ଗରେ ରିଆକ୍ସନ୍ ହେବ। ଠିକ୍ ଅଛି। ତାହେଲେ ଏଇଟା କେଉଁ ପ୍ରକାର ରିଆକ୍ସନ୍? ଆଚ୍ଛା, ବେଞ୍ଜିନ୍ ସାଙ୍ଗରେ ପ୍ରାୟତଃ ରିଆକ୍ସନ୍ ଇଲେକ୍ଟ୍ରୋଫିଲିକ୍ ରିଆକ୍ସନ୍ ହେଇଥିବ। ଯେହେତୁ ଏଥିରେ ତମର ମିଥାଇଲ୍ କ୍ଲୋରାଇଡ୍ ଇଏ ହେଉଛି, ତାହେଲେ ଆଡ଼ିସନ୍, ଏ ସବଷ୍ଟିଟ୍ୟୁସନ୍ ହେଉଛି, ଏଇଟା ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଆସିବ। ତାହେଲେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଏଇଠି ଅଛି, electrophilic substitution reaction, option C ହେଉଛି ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The IUPAC name of allyl chloride। ଆଚ୍ଛା, ଆଲିଲ୍ କ୍ଲୋରାଇଡ୍ କ'ଣ ନା ଦେଖ, ତମର ଥିବ କ'ଣ ନା CH3, ଆଚ୍ଛା, CH2, sorry, CH2 double bond, allyl ଦିଆହେଇଛି ନା, CH2 double bond CH single bond CH2 Cl। ଦେଖ, ଏଇ କାର୍ବନକୁ କ୍ଲୋରିନ୍ ଲାଗିଲା। ଏଠି ତମର କ'ଣ ଅଛି ନା ସେ ଏଇଟା ହେଉଛି ଡବଲ ବଣ୍ଡ ଅଛି, ତାହେଲେ ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର, 3 ନମ୍ବର କାର୍ବନ ଲାଗିଛି କ୍ଲୋରିନ୍। ତାହେଲେ ଏଇଟା ତମର କ'ଣ ଆଲିଲିକ୍ ପୋଜିସନ୍। ଆଚ୍ଛା, ଠିକ୍ ଅଛି। ତାହେଲେ ଏଇ ଯେଉଁ ଏବେ ୟାର ନେମିଂ କରିବା। ଆଚ୍ଛା, କ୍ଲୋରିନ୍ କ'ଣ ଆମର 3 ନମ୍ବର ପୋଜିସନ୍ ଲାଗିବ, କାହିଁକିନା ଆମେ ଏଠି ପ୍ରାୟୋରିଟି କାହାକୁ ଦେବା ନା ଡବଲ ବଣ୍ଡକୁ। ତାହେଲେ 3 ନମ୍ବର ପୋଜିସନ୍ କ୍ଲୋରିନ୍, 3 କ୍ଲୋରୋ, ଏଇଠି ଦେଖ, 3 କ୍ଲୋରୋ 1 ପ୍ରୋପିନ୍। ତାହେଲେ ଅପସନ୍ ସି ହେଉଛି ଆନ୍ସର। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The reaction involving the treatment of benzene diazonium chloride, BDC, with copper powder। ଯଦି ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍ ତମର କପର ପାଉଡର ସାଙ୍ଗରେ କପର ପାଉଡର ଆଉ HCl ସାଙ୍ଗରେ ଟ୍ରିଟ୍ ହେଉଛି, ତାହେଲେ କେଉଁ ପ୍ରକାର ରିଆକ୍ସନ୍ ହେବ? ଗଟରମ୍ୟାନ୍ ରିଆକ୍ସନ୍। ଏଇଟା ଗୋଟେ ପଚାରିବା କଥା, ଆଖି ବୁଜି ଆମେ କହିବା Gattermann reaction is a very important reaction, ବହୁତ ଥର ବି ଆସିଛି। The preparation of chloroethane, preparation of chloroethane, କେମିତି କ୍ଲୋରୋଇଥେନ୍ କରିବା? HCl gas passed through ethanol in presence of anhydrous ZnCl2। ଯଦି ଆମେ କ'ଣ କରୁଛେ, HCl gas pass କରୁଛେ ଇଥାନଲ୍ ସାଙ୍ଗରେ। ଆଚ୍ଛା, ଇଥାନଲ୍ ଆମେ କ'ଣ ନା CH2 CH, ଆଚ୍ଛା, CH3 CH2 OH, ଏଥିରେ ଆମେ ଦେଉଛୁ କ'ଣ ନା HCl gas pass କଲେ। ଆଚ୍ଛା, HCl gas pass କଲେ କ'ଣ ହେବ? ଆଚ୍ଛା, ଆଉ କ'ଣ ଦେଇଛି କି in presence of anhydrous ZnCl2। ଆଚ୍ଛା, ଏଥିରେ ZnCl2 ବି ରହିବ। ଯଦି ZnCl2 ରହିଲା, ତାହେଲେ କ'ଣ ହେବ? ଆଚ୍ଛା, ଦେଖ, ଏଇ ଯେଉଁ OH ଅଛି, ଇଏ କ'ଣ କରିବ? H ସାଙ୍ଗରେ ମିଶିକି ତୁମର ଫର୍ମେସନ୍ କରିଦେବ କ'ଣ? H2O। H2O ବାହାରିଗଲା। ତାହେଲେ ବାକି ରହିଲା କ'ଣ ନା CH3 CH2 Cl, କାହିଁକିନା ZnCl2 ଆନହାଇଡ୍ରସ୍ ରହିଛି, ଆନହାଇଡ୍ରସ୍ ZnCl2 ରହିଛି, ତା ପ୍ରେଜେନ୍ସରେ ଆମର ଏଠି ରିଆକ୍ସନ୍ ହେଇଯିବ, କାହିଁକିନା ଏମାନେ କ'ଣ ଲୁଇସ୍ ଏସିଡ୍। ଠିକ୍ ଅଛି। ତ ଏଠି କ'ଣ ହେଇଗଲା ନା CH3 CH2 Cl ହେଇଗଲା। ଦେଖ, ଆମର ଦିଆହେଇଛି କି କ୍ଲୋରୋଇଥେନ୍ ଦେଇଛି ତ କ୍ଲୋରୋଇଥେନ୍ ଫର୍ମେସନ୍, ତାହେଲେ ଅପସନ୍ ଏ ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following reaction will yield ethane? କେଉଁଥିରୁ ଆମକୁ ଇଥେନ୍ ମିଳିପାରିବ? ଠିକ୍ ଅଛି। ତାହେଲେ ଦେଖ କେଉଁ ରିଆକ୍ସନଟା, ମିଥାଇଲ୍ ବ୍ରୋମାଇଡ୍ ଆଣ୍ଡ ସୋଡ଼ିୟମ୍। ଆରେ, ଏଇଟା କେଉଁ ରିଆକ୍ସନ୍? ଆମର କ'ଣ ଦିଆହେଇଛି କି ଇଥେନ୍ ମିଳିବ ନା ମିଥାଇଲ୍, ଏଇଟା ପୁରା ଉଡ୍ଜ ରିଆକ୍ସନ୍। ଉଡ୍ଜ ରିଆକ୍ସନ୍ ନିଶ୍ଚିତ ବାହାରିବ। ଏଥିରେ ଦୁଇଟା ମିଥାଇଲ୍ ମିଶିଗଲେ ଇଥେନ୍ ହେଇଯିବ। ତାହେଲେ କ'ଣ ଦେଲା ତମର ଏଇଟା? ନେକ୍ସଟ ରିଆକ୍ସନ୍ 24 ନମ୍ବର ଦେଖ, CH2Br ethyl bromide ସାଙ୍ଗରେ AgCN ଦେଇଛି, ରିଆକ୍ସନ୍ କରୁଛି। ଆଚ୍ଛା, AgCN ଆମେ ଟିକେ ପୂର୍ବରୁ ଏଇ ଜିନିଷ ରିଆକ୍ସନ୍ କରୁଛେ। ଏଠି କ'ଣ ହେବ ନା ଏଠି ଯେଉଁ Ag ଅଛି, ଇଏ କ'ଣ କରିବ? ବ୍ରୋମିନ୍କୁ ଧରି ପଡ଼ିଲା। କ'ଣ ହେଲା ନା AgBr ହେଇଗଲା। ବାକି CNଟା ଓଲଟିକି ଲାଗିବ, NC ହେଇଯିବ। କ'ଣ ନା C2H5 N triple bond C ହେଇଯିବ। ତାପରେ ଏବେ ଆମେ କ'ଣ କରିବା ନା ଜିଙ୍କ ଆମଲଗମ୍ ତା ସାଙ୍ଗରେ HCl ଦିଆହେଲା। ତାହେଲେ ଇଏ କ'ଣ କରିବ? ଫାଷ୍ଟ ଏଠି ଗୋଟେ H ଦେବ, ଏଠି ଗୋଟେ H ଦେବ। ଠିକ୍ ଅଛି। ତାପରେ ଏପଟ ସାଇଡ଼୍ରେ ଗୋଟେ H2 ଦେଇଦେବ। ଠିକ୍ ହେଲା। ତାହେଲେ ଦେଖ କ'ଣ ହେଲା ନା ଏଇଟା ହେଇଗଲା CH2, ଏଇଟା ହେଲା CH2 NH single bond, ଏଠି ହେଇଗଲା CH3 ହେଇଯିବ। ଠିକ୍ ଅଛି। ଏଇ କମ୍ପାଉଣ୍ଡଟା ତମର ଫର୍ମେସନ୍ ହେବ। ତାହେଲେ ଦେଖ କେଉଁଟା ହେଉଛି ଆନ୍ସର। ଏନ୍ ପ୍ରୋପାଇଲ୍ ଆମିନ୍ ନୁହଁ, ଇଥାଇଲ୍ ଆମିନ୍ ନୁହଁ, ଆଇସୋପ୍ରୋପାଇଲ୍ ଆମିନ୍ ଏଇଟା ନୁହଁ, ଇଥାଇଲ୍ ମିଥାଇଲ୍ ଆମିନ୍, ଏଇଟା ଅପସନ୍ ଡି ହେଉଛି ଆନ୍ସର। ଠିକ୍ ଅଛି। The reaction CH3Br OH minus ସାଙ୍ଗେ ରିଆକ୍ସନ୍ କଲା, କ'ଣ ହେଲା ନା CH3OH plus Br minus ବାହାରିଲା, ଫଲୋଜ୍ ଦ ମେକାନିଜମ୍। ଆଚ୍ଛା, ଏଇଟା କେଉଁ ପ୍ରକାର ମେକାନିଜମ୍ ଫଲୋ କରୁଛି? ଦେଖ, ଏଥିରେ ଦୁଇଟା ଅଛି, ଇଏ ବି ଇଏ ବି ଅଛି। ଯେହେତୁ ଏଇଟା OH ମାଇନସ୍ ଅଛି, ତାହେଲେ ଇଏ ବି ନିଶ୍ଚିତ ପାର୍ଟିସିପେଟ୍ କରୁଥିବ। ତାହେଲେ ଏଇଟା SN2 ହେଇଯିବ।
ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଇଛି ଆଉ ଏହାର ଅର୍ଡ଼ର ଅଛି 2, ତାହେଲେ SN2 reaction. ଠିକ୍ ଅଛି। ନେକ୍ସଟ ରିଆକ୍ସନ୍ ଦେଖ କ'ଣ ଦେଇଛି, ବେଞ୍ଜିନ୍ ଦେଇଛି। ତାହେଲେ ଏଥିରେ କ'ଣ ଦେଇଛି? HNO2 plus H2SO4। ଆଚ୍ଛା, ଏଇଟା ତାହେଲେ କ'ଣ, ଏଠରୁ କ'ଣ ବାହାରିବ? NO2+ ବାହାରିବ। ଏଇଟା ଯାଇକି ବେଞ୍ଜିନ୍ରେ ଲାଗିଗଲା, ବେଞ୍ଜିନ୍ ଲାଗି ନାଇଟ୍ରୋବେଞ୍ଜିନ୍ ହେଇଯିବ। କ'ଣ ନା ବେଞ୍ଜିନ୍ ଗ୍ରୁପ୍ରେ C6H5NO2। ଠିକ୍ ଅଛି। ଏଥିରେ କ'ଣ ଦେଇଛି ନା Cl2 ଆଉ FeCl ଲାଗିବ। ଆଚ୍ଛା, ଇଏ କ'ଣ କରିବ ନା ଏଥିରେ କ'ଣ କରିବ? ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କରିବ, କ୍ଲୋରିନ୍ ଲାଗିବ। କେମିତି? ଆଚ୍ଛା, ଯଦି ଏଇଟାକୁ ଆମେ ଇଏରେ ଲେଖିବା, ଓପନ୍ ଷ୍ଟ୍ରକ୍ଚରରେ ଲେଖିବା, ଏଠି ଉପରେ ଲାଗିଗଲା ମନେକର NO2, ତାହେଲେ ୟାର ଇଏ କେଉଁ ପ୍ରକାର ଡେରିଭେଟିଭ୍? ଇଏ ହେଉଛି ଅର୍ଥୋ, ଏଇଟା ମେଟା, ଏଇଟା ପାରା, ଇଏ ହେଉଛି ମେଟା ଡାଇରେକ୍ଟ। ଏଇଠି ଗୋଟେ କ୍ଲୋରିନ୍ ଲଗେଇଦେବା, ତାହେଲେ ଏଇଟା ହେଉଛି ଆନ୍ସର। ଦେଖ ଅପସନ୍ କେଉଁଠି ଅଛି। ଅପସନ୍ ଏ ଦେଲା କ'ଣ ନା ଅର୍ଥୋ ପାରା କ୍ଲୋରୋନାଇଟ୍ରୋବେଞ୍ଜିନ୍ ନୁହଁ, 3 ନାଇଟ୍ରୋକ୍ଲୋରୋବେଞ୍ଜିନ୍, ଏଇଟା ହିଁ ଅପସନ୍ ବି ହେଇପାରିବ ସେ, କାହିଁକିନା 3 ନମ୍ବର ପୋଜିସନ୍ ଲାଗିଛି। ଏଇଟା ଦେଖ, ଏଇଟା ହେଲା 1, ଏଠି 2, ଏଠି 3, 3 ନମ୍ବର ପୋଜିସନ୍ ଲାଗିଛି, ତ 3 ନାଇଟ୍ରୋବେଞ୍ଜିନ୍ ହେଇଗଲା। ଠିକ୍ ଅଛି। In order to prepare fluorobenzene from benzene diazonium chloride, which of the following reagent is used? ଆଚ୍ଛା, ତମର ଯଦି ଫ୍ଲୋରିନ୍ ଲାଗିବ, ତମର ବିଡିସିରୁ ଆମେ ତିଆରି କରୁଛେ, ଯଦି ଫ୍ଲୋରିନ୍ ଲାଗିବାର ଅଛି ତାହେଲେ ଏଥିରେ କ'ଣ ଲାଗିବ ନା ଏଇଟା ମନେ ରଖିବ HBF4, ଫ୍ଲୋରୋବିକ୍ ଏସିଡ୍। ଆଚ୍ଛା, ହାଇଡ୍ରୋଫ୍ଲୋରୋବିକ୍ ଏସିଡ୍ ଲେଖିବ ଯାହା କି ଫ୍ଲୋରୋବିକ୍ ଏସିଡ୍ ସେମ୍ ଜିନିଷ ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not an example of Sandmeyer reaction? ଆଚ୍ଛା, Sandmeyer reaction ଏଥିରୁ କୋଉଟା ନୁହଁ ସେ ପଚାରିଛି। ଆଚ୍ଛା ଦେଖ, Sandmeyer reaction ଆମର CuCl ଦରକାର, CuCl ଏଠି ବି ଅଛି, ଏଠି ବି CuCN ଅଛି, କାହିଁକିନା କପର ସାଙ୍ଗରେ CN group ଲାଗିଛି, KCN ଦିଆଯାଇଛି, ତାହେଲେ ଏଇ ତିନିଟା ହେବ। ଏଥିରେ KI ଦିଆଯାଇଛି, ଏଇଟା ହେବ ନାହିଁ, ତାହେଲେ ଅପସନ୍ ଡି ହେଉଛି ଆନ୍ସର। ଠିକ୍ ଅଛି। Which of the following has highest melting point? କାହା ପାଖରେ ସବୁଠାରୁ ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ଅଛି? ଠିକ୍ ଅଛି। ତାହେଲେ ଦେଖ ଅପସନ୍ ଦେଖିବା, କ୍ଲୋରୋବେଞ୍ଜିନ୍, ନେକ୍ସଟ ଦେଇଛି କ'ଣ ଅର୍ଥୋ ଡାଇକ୍ଲୋରୋବେଞ୍ଜିନ୍ ନା, ତାପରେ ନେକ୍ସଟ ଅଛି ମେଟା ଡାଇକ୍ଲୋରୋବେଞ୍ଜିନ୍, ପାରା ଡାଇକ୍ଲୋରୋବେଞ୍ଜିନ୍। ତାହେଲେ ଅପସନ୍ ଡି ହେବ ପାରା ଡାଇକ୍ଲୋରୋବେଞ୍ଜିନ୍, କାହିଁକିନା ଅର୍ଥୋ ଇଫେକ୍ଟ ଯୋଗୁଁ ସେ ମୋର୍ ଷ୍ଟେବଲ୍ ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Bromination of ethyl benzene, ethyl ବେଞ୍ଜିନ୍ରେ ତ ଆମେ ବ୍ରୋମିନେସନ୍ କରୁଛେ in presence of sunlight. Sunlight ପ୍ରେଜେନ୍ସରେ ଆମେ କ'ଣ କରୁଛେ ନା ଏଥିରେ ଇଥାଇଲ୍ ବେଞ୍ଜିନ୍ରେ ବ୍ରୋମିନେସନ୍ କରୁଛେ, ତାହେଲେ କ'ଣ ହେବ ନା 1 bromo 1 phenyl ethane, ଏଇଟା ହିଁ ହେବ ଆନ୍ସର, ଅପସନ୍ ଏ ହେବ। 1 ନମ୍ବର ପୋଜିସନରେ ବ୍ରୋମିନ୍ ଲାଗିବ, 1 ନମ୍ବର ପୋଜିସନରେ ଫିନାଇଲ୍ ଲାଗିବ ଇଥେନ୍ରେ। ଠିକ୍ ଅଛି। ଇଥେନ୍ରେ ଯେଉଁ କାର୍ବନରେ ତୁମର ଲାଗିଥିବ ଫିନାଇଲ୍ ଗ୍ରୁପ୍, ସେଇ କାର୍ବନରେ ତୁମର ବେଞ୍ଜିନ୍ ବ୍ରୋମିନ୍ ଗ୍ରୁପ୍ ଲାଗିବ, ତାହେଲେ ଅପସନ୍ ଏ ହେଉଛି ଆନ୍ସର। ଠିକ୍ ଅଛି। Benzene on reaction with N propyl chloride, N propyl chloride ସାଙ୍ଗରେ ଆମର ବେଞ୍ଜିନ୍କୁ ରିଆକ୍ସନ୍ କରିବା। ଠିକ୍ ଅଛି। In presence of anhydrous AlCl3, Friedel Craft reaction. ତାହେଲେ ଦେଖ ଏଇଟା କ'ଣ ରିଆକ୍ସନ୍ ହେଉଛି ନା କ'ଣ, ବେଞ୍ଜିନ୍ ସାଙ୍ଗରେ ଏନ୍ ପ୍ରୋପାଇଲ୍ କ୍ଲୋରାଇଡ୍ ତୁମର ରିଆକ୍ସନ୍ କଲା, ତା ପ୍ରେଜେନ୍ସ ରହିଲା AlCl3। ତାହେଲେ ଦେଖିଦେବା ଟିକେ, ଏଇଟା ଆମେ ବେଞ୍ଜିନ୍ ନେଲେ, ୟା ସାଙ୍ଗରେ ତାହେଲେ କ'ଣ N propyl CH3 CH2 CH2 Cl, ଇଏ ଆମର ପ୍ରେଜେନ୍ସ AlCl3 ରହୁଛି, ଆନହାଇଡ୍ରସ୍ AlCl3। ଠିକ୍ ଅଛି। ତାହେଲେ କ'ଣ ରିଆକ୍ସନ୍ ହେବ? ଏଥିରୁ ତ କ୍ଲୋରିନ୍ ବାହାରିକି ପଳେଇଲା, ଏଠି ଆସିବ ପଜିଟିଭ୍ ଚାର୍ଜ, ଯେହେତୁ ଏଇଟା କ'ଣ ପ୍ରାଇମେରୀ କାର୍ବନ, ଏଠି ମୋର୍ ଷ୍ଟେବୁଲ୍ ହେବନି, ତାହେଲେ ପଜିଟିଭ୍ ଚାର୍ଜ ଏଠିକି ପଳେଇ ଆସିବ, ଏଠୁ ଗୋଟେ ଏଚ୍ ଏଠିକି ପଳେଇବ, ତାହେଲେ ସେକେଣ୍ଡାରୀ କାର୍ବନ ହେବ। ଏଇଟା କ'ଣ କରିବ ନା ଏଠୁ ଗୋଟେ ଏଚ୍ କ'ଣ ହେଇଥିବ ନା ଏ କ୍ଲୋରିନ୍ ସାଙ୍ଗରେ ପଳେଇଥିବ, ବାକି ଇଏ କ'ଣ ଆସିକି ଏଇଠି ଆସିକି ଲାଗିଗଲା। ତାହେଲେ ଏଇଟା କ'ଣ ହେଲା ନା ଦେଖ ଏଠି ଲାଗିଗଲା CH, ଏପଟେ CH3 ଅଛି, ଏପଟେ ବି CH3 ଅଛି। ଠିକ୍ ଅଛି। ଏଇଟା ତମର ଫର୍ମେସନ୍ ହେବ। ତାହେଲେ ଅପସନ୍ କେଉଁଟା ଦେଖିଦିଅ ଭଲରେ। ଏନ୍ ପ୍ରୋପାଇଲ୍ ବେଞ୍ଜିନ୍ ନୁହଁ, ଆଇସୋପ୍ରୋପାଇଲ୍ ବେଞ୍ଜିନ୍, ଅପସନ୍ ବି ହେଉଛି ଆନ୍ସର, ଆଇସୋପ୍ରୋପାଇଲ୍ ବେଞ୍ଜିନ୍ ଆମର। Ammonolysis of alkali halide produce, ammonolysis alkali ହାଲାଇଡ୍ର ଆମୋନୋଲିସିସ୍ କଲେ କ'ଣ ପ୍ରଡ୍ୟୁସ୍ ହେବ ଦେଖିଦେବା। ପ୍ରାଇମେରୀ ଆମିନ୍ ନୁହଁ, ସେକେଣ୍ଡାରୀ ଆମିନ୍ ନୁହଁ, mixture of primary, secondary and tertiary amine, ତାହେଲେ ଅପସନ୍ ସି ହେଉଛି ଆନ୍ସର, ମିକ୍ସଚର ଗୋଟେ ଆସିବ। ଠିକ୍ ଅଛି। Tertiary alkyl halides are less reactive towards SN2 reaction due to, ଆଚ୍ଛା କ'ଣ ପାଇଁ ଟର୍ସିଆରୀ ଆଲକାଲି ମାନେ ଆମର SN2 reaction କରନ୍ତିନି? ଡ୍ୟୁ ଟୁ ଷ୍ଟେରିକ୍ ଇଫେକ୍ଟ। ଆମେ ଆଖି ବୁଜିକି ଜିନିଷ ଲେଖିବା। Aryl halides are less reactive towards SN reaction due to, ଆଚ୍ଛା ଆର୍ଏଲ୍ ହାଲାଇଡ୍ ଯେଉଁ ଅଛନ୍ତି ସେମାନେ SN reaction ମାନେ ସବଷ୍ଟିଟ୍ୟୁସନ୍, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍କୁ କ'ଣ ପାଇଁ କରନ୍ତି ନାହିଁ, କାରଣ କ'ଣ ଦେଖିବା କ'ଣ ଅଛି। ଅପସନ୍ ଏ ହେଉଛି ଷ୍ଟେରିକ୍ ହିଣ୍ଡ୍ରାନ୍ସ ନୁହଁ, କାହିଁକିନା ଆରାଇଲ୍ ହାଲାଇଡ୍ ଅଛି ଏଠି, ଷ୍ଟେରିକ୍ ହିଣ୍ଡ୍ରାନ୍ସ ନୁହଁ, ଇଣ୍ଡକ୍ଟିଭ୍ ଇଫେକ୍ଟ ବି ନୁହଁ, ରେଜୋନାନ୍ସ। ଆଚ୍ଛା, ରେଜୋନାନ୍ସ ଇଫେକ୍ଟ ହେଇପାରିବ। ନେକ୍ସଟ କ'ଣ? ହାଇପର କଞ୍ଜୁଗେସନ୍ ଇଫେକ୍ଟ ନା, ସି ହେବ ତମର ରେଜୋନାନ୍ସ ଇଫେକ୍ଟ। ଠିକ୍ ଅଛି। ତାପରେ ଦେଖିବା ଏଇଟା order of reactivity among the alkyl halide। ଆଚ୍ଛା, ଆଲକିଲ୍ ମାନେ ତମର ଏଠି ପ୍ରାଇମେରୀ ତମର ଅଛି କ'ଣ ନା ଆଲିଫାଟିକ୍ ଗ୍ରୁପ୍। ଆଚ୍ଛା, ଆଲିଫାଟିକ୍ ଗ୍ରୁପ୍ ଅଛି, ଆଗ ଆସିବ କିଏ ନା ପ୍ରାଇମେରୀ ଗ୍ରୁପ୍, SN2 reaction ହେବ, ତାପରେ ଆସିବ ସେକେଣ୍ଡାରୀ ଗ୍ରୁପ୍, ତାପରେ ଆସିବ ଟର୍ସିଆରୀ ଗ୍ରୁପ୍। ଦେଖ କୋଉଠି ଅଛି primary, secondary, tertiary, option B। Next ଦେଖିବା, the order of reactivity among alkyl halides towards SN1 reaction। ତା ଓଲଟାଟା ହେଇଯିବ ନିଶ୍ଚିନ୍ତ। ଦେଖ କୋଉଠି ହେଇଥିବ, ଆଗ ଟର୍ସିଆରୀ ଥିବ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ତାହେଲେ ଅପସନ୍ ସି ହେଉଛି ଆନ୍ସର। ଠିକ୍ ଅଛି। What is produced when ethyl alcohol treated with concentrated HCl and zinc Cl and ZnCl2 anhydrous? ଆଚ୍ଛା, concentrated HCl ରହିବ, ZnCl2 presence ରହିବ, ଇଥାଇଲ ଆଲକୋହଲ ରିଆକ୍ସନ କରୁଛି କାହା ସାଙ୍ଗରେ? HCl ସାଙ୍ଗରେ। ତାହେଲେ କ'ଣ ପ୍ରଡ୍ୟୁସ୍ ହେବ? କି ବୁଝିକି ଆମେ କହିବା କ'ଣ? Ethyl chloride. ଆରେ ବା, ଇଥାଇଲ ଆଲକୋହଲ ଅଛି ମାନେ ଏ ଏବେ ଟିକେ ପୂର୍ବରୁ କରିଥିଲେ ପରା, କ'ଣ CH3 CH2 COH ଅଛି, ଏଠି କ'ଣ ଅଛି? HCl ଦିଆହେଇଛି, ତା ସାଙ୍ଗରେ ଆନହାଇଡ୍ରସ୍ NCl3 Lewis acid ଅଛି। ଇଏ କ'ଣ କରିବ? H2 ହେଇକି ବାହାରିଯିବ, ବାକି Cl ଏଠି ଲାଗିଯିବ, ଇଥାଇଲ କ୍ଲୋରାଇଡ୍। ଅପସନ୍ ଏ ହେଉଛି ଆନ୍ସର। 38 ଦେଖିବା। Allyl chloride is least reactive towards SN2 reaction। SN2 reaction ପାଇଁ ଆମର ଆଲିଲ୍ କ୍ଲୋରାଇଡ୍। ଆଚ୍ଛା, ଇଏ ଯଦି ରେଜୋନାନ୍ସ ନିଶ୍ଚୟ ଆସିବ, ଅପସନ୍ ସି ହେଉଛି ଆନ୍ସର। 39 କ୍ୱେଶ୍ଚିନ୍ କ'ଣ ଦେଇଛି? In chlorobenzene, the nature of chlorine group, chlorine ଗ୍ରୁପ୍ର ନେଚର କ'ଣ କ୍ଲୋରୋବେଞ୍ଜିନ୍? ଠିକ୍ ଅଛି। କ'ଣ ଦେଇଛି? Activating and ortho para directing। Ortho para directing ଠିକ୍ ଅଛି, ଆକ୍ଟିଭେଟିଂ ତ କେବେ କରିବନି। ଡିଆକ୍ଟିଭେଟିଂ କରିବ, ଅର୍ଥୋ ପାରା ଡିରେକ୍ଟିଂ। ତାହେଲେ ଅପସନ୍ ବି ହେଉଛି ଏହାର ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is used as refrigerant? ଆଚ୍ଛା, ରେଫ୍ରିଜରାଣ୍ଟ ଆମର କ୍ଲୋରୋଫ୍ଲୋରୋକାର୍ବନ ଆମର ଦରକାର। କ୍ଲୋରୋଫ୍ଲୋରୋ ମାନେ କ୍ଲୋରିନ୍ ଥିବ, ଫ୍ଲୋରିନ୍ ଥିବ, କାର୍ବନ ଥିବ। ଦେଖ, ଏଠି କ୍ଲୋରିନ୍ ଅଛି, ଫ୍ଲୋରିନ୍ ଅଛି, କାର୍ବନ ଅଛି, ତାହେଲେ ଅପସନ୍ ଡି ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following has highest boiling point? କାହାର ସବୁଠାରୁ ହାଇଏଷ୍ଟ ବଏଲିଂ ପଏଣ୍ଟ ଅଛି? ଅର୍ଥୋ ଡାଇକ୍ଲୋରୋବେଞ୍ଜିନ୍, ମେଟା ଡାଇକ୍ଲୋରୋବେଞ୍ଜିନ୍ ନା ପାରା ଡାଇକ୍ଲୋରୋବେଞ୍ଜିନ୍, ନନ୍ ଅଫ୍ this. ଆଚ୍ଛା, ଏଥିରେ ଅର୍ଥୋ ସବୁଠାରୁ ଇଏ ହେବ, ହାଇଏଷ୍ଟ ରହିବ। କାହିଁକି ନା ଇଏ ଆମର କ'ଣ, ଏଥିରେ ପୋଲାରିଟି ଅଛି, ଡ୍ୟୁ ଟୁ ପୋଲାରିଟି ନେଚର ଏଇଟା ଆମର ସବୁଠାରୁ ହାଇଏଷ୍ଟ ବଏଲିଂ ପଏଣ୍ଟ ରହିବ। ଠିକ୍ ଅଛି। Which of the option ଏଇଟା ଆନ୍ସର। ଠିକ୍ ଅଛି। Which of the following reaction involves carbocation intermediate? କେଉଁଥିରେ ଆମର କାର୍ବୋକାଟାୟନ ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେଉଛି? ଆଖି ବୁଜିକି ଆମେ କହିବା SN1 reaction. କାହିଁକିନା ପ୍ରଥମେ କ'ଣ ରହୁଛି, ଯେଉଁ ଆମର Cl ଗ୍ରୁପଟା ବାହାରି ଯାଉଛି କାର୍ବନରୁ, କାର୍ବନ Cl group ଏଇଟା ବାହାରି ଗଲା, ଏଇଟା ମାଇନସ୍ ଚାର୍ଜ, ତ ଏଇଟା କ'ଣ ହେଲା? C plus H carbocation formation ହେଉଛି, ତାହେଲେ SN1 reaction। Methyl chloride on reaction with KCN followed by reduction with lithium aluminium hydride। ତାହେଲେ ଏଇଟା କ'ଣ, ଯଦି ଆମର KCN ଦିଆହେଉଛି, ଇଏ କ'ଣ କରିବ? କ୍ଲୋରିନ୍ ଆଉ K ବାହାରିକି KCN formation ହେଇଯିବ। ଏଥିରୁ କ'ଣ KCl ବାହାରିଯିବ, ବାକି ରହିଲା କ'ଣ? CH3CN। ଆଚ୍ଛା, ଯେଉଁ CN ରହିଲା, ଏଥିରେ H ଲାଗିଯିବ, H2 ଲାଗିବ, ଏଠି NH2 ହେଇଗଲା, ତାହେଲେ ଇଥାଇଲ୍ ଆମିନ୍ ହେଇଯିବ, ମିଥାଇଲ୍ ସିଆନାଇଡ୍, ଇଥାଇଲ୍ ଆମିନ୍। ତାହେଲେ ଅପସନ୍ ଡି ହେଉଛି answer. Alkyl halide on reaction with Mg metal, Mg metal ସାଙ୍ଗରେ ରିଆକ୍ସନ୍ କରିବ ଇଥେରିଆଲ ମିଡ଼ିୟମରେ। ଆଚ୍ଛା, ଇଥେରିଆଲ ମିଡ଼ିୟମରେ ଅଛି ଆମର କ'ଣ ନା ତାପରେ ରିଆକ୍ସନ୍ କରୁଛି କାହା ସାଙ୍ଗରେ ନା ଆଲକାଇଲ୍ ହାଲାଇଡ୍ରେ। ଠିକ୍ ଅଛି। ତାହେଲେ କେଉଁ ପ୍ରକାର ରିଆକ୍ସନ୍? ନେସଲର୍ସ ରିଏଜେଣ୍ଟ କେବେ ନୁହଁ। ତାପରେ ନେକ୍ସଟ ହେଇଛି କ'ଣ? ବେୟର୍ସ ରିଏଜେଣ୍ଟ ନୁହଁ, ଗ୍ରିଗ୍ନାର୍ସ। ଆଚ୍ଛା, ଗ୍ରିଗ୍ନାର୍ଡ ହବ। ଆରେ, ଆମେ ଆଖି ବୁଜି କହିବା MgBr halide ଅଛି, ଏଠି Mg ରହିଲା, ଆଲକାଲି ଗ୍ରୁପ୍ ରହିଲା, ଏଠି ମଝିରେ Mg ଲଗେଇଦିଅ, ଆଲକାଲି ମ୍ୟାଗ୍ନେସିୟମ ହାଲାଇଡ୍। ତାହେଲେ ଏଟା କ'ଣ ଗ୍ରିଗ୍ନାର୍ଡସ ରିଏଜେଣ୍ଟ ନା? Chlorobenzene can be made more reactive towards SN1 reaction introducing। ଆଚ୍ଛା, ଯଦି କ୍ଲୋରୋବେଞ୍ଜିନରେ ଆମେ କ'ଣ ଲଗେଇଲେ ଏଇଟା SN1 reaction ପ୍ରତି ସେ ବେଶୀ ଡିରେକ୍ଟିଂ ହେବ, ମାନେ ବେଶୀ ଭଲ ଭାବରେ ରିଆକ୍ସନ୍ କରିବ? ତାହେଲେ ଦେଖିବା କ'ଣ ଅଛି। Plus I groups ortho and para position। Ortho para ପୋଜିସନରେ ଯଦି ପ୍ଲସ୍ I group ତୁମର ରହୁଛି ନା, କେବେ ନୁହଁ। ତାହେଲେ minus I at meta position ନା, କେବେ ନୁହଁ। Minus I group at ortho para position, ଏଇଟା ହିଁ ହେବ ଆନ୍ସର, ଅପସନ୍ ସି। ନାସ୍ଟା କ'ଣ ଅଛି? Minus I group and meta position, ଏଇଟା ନୁହଁ, ଅପସନ୍ ସି ହେଉଛି ଆନ୍ସର। ଠିକ୍ ଅଛି। ନେକ୍ସଟ ଯିବା। Geometrical isomerism is shown by, କାହା ଦ୍ୱାରା ତୁମେ ଜୋମେଟ୍ରିକାଲ ଆଇସୋମେରିଜିମ୍ ପାଇପାରିବ? ଆଖି ବୁଜିକି ଆମେ କହିପାରିବା ଏଇଟା। ଦେଖ କ'ଣ ଅଛି।
CH3 CBr, ଏଇଟାରେ ଜୋମେଟ୍ରିକାଲ ଆଇସୋମରିଜିମ୍ ଆସିବ ନାହିଁ। ଏଇଟା ତମର ଅଛି କ'ଣ? CH3 CH ଅଛି, CH ଅଛି, ଏଠି ସିରେ, ଏଠି କାର୍ବନରେ ତିନିଟା ଗ୍ରୁପ୍ ଲାଗିଗଲାଣି ନା, ଏଠି ଆସିବନି। ଏଠି ଦେଖ, ଏଠି ତମର ଏଇ ପୋଜିସନରେ ନାହିଁ ନା, ଏପଟ ସାଇଡ଼ରେ କାର୍ବନରେ ଦୁଇଟା ଅଛି। ତାହେଲେ ସିସ୍ ଟ୍ରାନ୍ସ କରିବା। ଏଠି ଦେଖ, ସିସ୍ ଟ୍ରାନ୍ସ ତମେ କରିପାରିବ, ଏପଟେ ଅଛି, ଏପଟେ ବି ଅଛି ଦୁଇଟା, ତାହେଲେ ଏଠି ହେଇପାରିବ। ଅପସନ୍ ସିରେ ତମର ସିସ୍ ଟ୍ରାନ୍ସ ହେଇପାରିବ। ତାହେଲେ ଅପସନ୍ ସି ହେଉଛି ତମର ଆନ୍ସର। ଆରେ, ସିସ୍ ଟ୍ରାନ୍ସ କଲେ ତ ଆମେ ଜୋମେଟ୍ରିକାଲ ଆଇସୋମରିଜିମ୍ ଦେଖିବା। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 47 କ୍ୱେଶ୍ଚିନ୍। ତାହେଲେ 47 କ'ଣ ଦେଇଛି? The compound which is react with HBr obeying Markovnikov's rule. ଆଚ୍ଛା, କାହାକୁ ତମେ ଯଦି ରିଆକ୍ସନ୍ କରିବ HBr ସାଙ୍ଗରେ, ସିଏ ମାର୍କୋନିକଭ୍ସ ରୁଲ୍ ତମର ଦେଖେଇବ। ତାହେଲେ ଦେଖିବା କାହା ସାଙ୍ଗରେ। CH3, ଆରେ ଏଥିରେ ତ ଯୋଉ ପଟେ HBr ଲଗାଇବ ଚଳିବ। ଟ୍ରାନ୍ସ ଟୁ ବ୍ୟୁଟିନ୍, ଏଇଟା ନୁହଁ, କେବେ ନୁହଁ। ସିସ୍ ଟୁ ବ୍ୟୁଟିନ୍, ଏଇସବୁ ଜିନିଷ ନଥାଏ। ତାହେଲେ ଏଇଟା କ'ଣ ଦେଇଛି? CH3 ଅଛି, ସି ଗ୍ରୁପ୍ରେ ଏଇଟା ଲାଗିଛି, ତାହେଲେ ଏଇଠି ହିଁ ତମର ଆଣ୍ଟି ମାର୍କୋନିକଭ୍ସ ଲାଗିପାରିବ, ଏ ସରି, ମାର୍କୋନିକଭ୍ସ ଲାଗିପାରିବ। ଅପସନ୍ ଡି ହେଉଛି answer. In the reaction of parachlorotoluene with KNH2 in liquid ammonia, liquid ammonia reaction କରୁଛି, ତାହେଲେ କ'ଣ ଫର୍ମେସନ୍ ହେବ? ତାହେଲେ ଦେଖ, ଅର୍ଥୋ ଟଲୁଇଡିନ୍ ନା, କେବେ ନୁହଁ। ମେଟା ଟଲୁଇଡିନ୍, ମେଟା ପୋଜିସନରେ ଲାଗିପାରିବ, ଏ ହେଉଛି ମେଟା ଡିରେକ୍ଟିଭ, ଠିକ୍ ଅଛି। ତାହେଲେ ଅପସନ୍ ବି ହେଉଛି ଆନ୍ସର। ଏଇଟା ବି ପାରା ଅଛି, ଏଇଟା ପାରା ଅଛି, ତାହେଲେ ଇଏ ନୁହଁ, କେବଳ ମେଟା ପୋଜିସନ୍ ଲାଗିବ। ନେକ୍ସଟ ରିଆକ୍ସନ୍ ଦେଖିବା କ'ଣ ଦେଇଛି। Next question, SN1 reaction of alkyl halide leads to କ'ଣ? ଅପସନ୍ ଦେଖିବା। ରିଟେନସନ୍ ଅଫ୍ କନଫିଗରେସନ୍ ନା, କେବେ ନୁହଁ। ନେକ୍ସଟ ଦେଇଛି ରେସିମାଇଜେସନ୍। ରେସିମାଇଜେସନ୍ ମିଶ୍ର ହେବ, କାରଣ SN1 ରିଆକ୍ସନରେ ବୋଥ୍ ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ରୁ ଆଟାକ୍ ହେଇପାରିବ। ଦୁଇ ଜଣ ଯାକ ମିଶିକି ଇନଭର୍ଜନ ପ୍ରଡକ୍ଟ ବା ସରି, ଦୁଇ ଜଣ ଯାକ ଅଲଗା ଅଲଗା ଆସିବ ରୋଟେସନ୍, ତାହେଲେ ରେସିମାଇଜେସନ୍ ହେଇଯିବ, ଠିକ୍ ଅଛି। Which of the following most reactive towards nucleophilic substitution reaction? Nucleophilic substitution reaction ପ୍ରତି କିଏ ବହୁତ ରିଆକ୍ଟିଭ? 2022ର କ୍ୱେଶ୍ଚନ୍ ହେଲା। ତାହେଲେ ଏଥିରୁ କିଏ ହେଉଛି ଆନ୍ସର ଦେଖ। CH CH2 CHCl ନା, ଏଠିକି ନୁହଁ। ଅପସନ୍ ବି କ'ଣ ଦେଇଛି? C6H5Cl। ଆଚ୍ଛା, ବେଞ୍ଜିନରେ କ୍ଲୋରିନ୍ ଗ୍ରୁପ୍ ଲାଗିଛି। ଏଇଟା କ'ଣ ଦେଇଛି? CH3 CH double bond ଅଛି, CHCl, ଏଠି ଅଛି Cl CH CH। ଏଇଟା ଆଲିଲିକ୍ ତମର ଗ୍ରୁପରେ ଲାଗିଛି। ଅପସନ୍ ଡି ହେଉଛି ଆନ୍ସର, ଠିକ୍ ଅଛି। More reactive towards nucleophilic substitution reaction, କିଏ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ପର୍ଯ୍ୟନ୍ତ ହେବ ତମର? ଏଠି ଦେଖ, ଏଇ ଗ୍ରୁପରେ ଯଦି ଲାଗିଥାନ୍ତା ତାହେଲେ ହେଇନଥାନ୍ତା। ତାହେଲେ ଏଠୁ ଗୋଟେ ଛାଡ଼ି ଏଠି ଲାଗିଛି କ୍ଲୋରିନ୍, ତାହେଲେ ଅପସନ୍ ଡି ହେଉଛି ଆନ୍ସର। CH2Cl ethyl bromide ଦେଇଛି, ତାର KCN ଦେଇଛି, Br ଆଉ କେ ପଡ଼ିଗଲା, KBr ହେଇକି ଉଡ଼ିଗଲା, ବୁଝିପାରୁଛ ତ? ତାହେଲେ କ'ଣ ହେଇଯିବ? CN ଲାଗିଯିବ, CH3 CH2 H C2H5 CN। ତାହେଲେ ହାଇଡ୍ରୋଲିସିସ୍ କରିଦେବା। ତାହେଲେ ଏଠି ଲାଗିଗଲେ କ'ଣ? ଏସିଡ୍ ଗ୍ରୁପ୍ ଆସିଯିବ। ତାହେଲେ ଏଇଟା କ'ଣ ହେଇଯିବ? ଏସିଟିକ୍ ଏସିଡ୍ ହେଇଯିବ, ସରି, ଏଥିରେ ପ୍ରୋପାନୋଇକ୍ ଏସିଡ୍ ହେଇଯିବ। ଦେଖ, ପ୍ରୋପାନୋଇକ୍ ଏସିଡ୍ କୋଉଠି ଅପସନ୍ ଅଛି କି? ଅପସନ୍ ସି ହେଉଛି ପ୍ରୋପାନୋଇକ୍ ଏସିଡ୍। ଆଖି ବୁଜିକି ଆମେ ଏଇ ଜିନିଷ କହିପାରିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ'ଣ CH3 CH2 CH2 OH ଅଛି, ଏଥିରେ PCl5 ଦେଲେ, ଯଦି PCl5 ଦେବା କ'ଣ ହେବ ନା, ଏଇ ଯେଉଁ ତୁମର OH ଗ୍ରୁପ୍ ଆଉ ଏଥିରୁ PCl କ'ଣ ହେଇଯିବ? PCl3 PCl4 ପଳେଇବ, ହେଲା। ଆଉ ଏଥିରୁ ଗୋଟେ Cl ଆସିକି ତୁମର Cl5 ଅଛି ନା, ତାହେଲେ ଗୋଟେ Cl ଆସିକି ଲାଗିଯିବ, ଏଠି Cl ଲାଗିଗଲା, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଅଛି ନା ଆଲକୋହଲିକ୍ କେ ଅଛି। ଆଲକୋହଲିକ୍ କେ ଅଛି ମାନେ ସେ କ'ଣ କରିବ ନା ଏଇ ଯେଉଁ Cl ଏଠୁ ଆଉ ଏଠୁ H କୁ ବାହାରି କରିଦେବ। ତାହେଲେ କ'ଣ ହେଇଯିବ ନା ତୁମର CH3 CH double bond CH2, ଏଇଟା ଫର୍ମେସନ୍ ହେବ। ଦେଖିବା ବିଟା କ'ଣ ନା ଏଇଟା କ'ଣ ସେକେଣ୍ଡ ପୋଜିସନ୍ ଲାଗିଛି, ପ୍ରୋପିନ୍ ଅଛି, ପ୍ରୋପିନ୍, ଅପସନ୍ ଡି ହେଉଛି ଆନ୍ସର, ପ୍ରୋପିନ୍ ହେବ, ଠିକ୍ ଅଛି। ତ ଏତିକି ଥିଲା ତୁମର କ୍ୱେଶ୍ଚିନ୍ ଯେତିକି ଆମେ ଡିସ୍କସନ୍ କଲେ। ଭଲ ଭାବରେ ପ୍ରିପାରେସନ୍ କର, ଆଉ ବହୁତ କମ୍ ସମୟ ରହିଲା ତୁମର ଏକ୍ଜାମ୍ ପାଇଁ। ଏକ୍ଜାମ୍ ପାଇଁ all the best, thank you.